କହୁଛି କଣ ଆଣୁନୁ, କହିଲେ ତାର ବାପାର କହୁଛି ବିକାର ସୁଧାର ବଇଛନ୍ତି। ଆମେ ତିନି ଭାଇ, ଦି ଭାଇ ବଇଛୁ, ଆମର କଥା ଦି ଭାଇ ବଇଛୁ, ମୁଣ୍ଡ ଟେନସନ୍ ପୁରା।
ଚିକେନ କଷା।
ପକେଇଲ ଇଏରେ।
ଅଣ୍ଡା।
ଗୋଟେ ଗ୍ଲାସ।
ପାମ୍ପଡ଼ ଯିବା।
ହଁ।
ପାଣି ଖିଆ ଏମିତି ହେଇଛି, କେହି କିଛି ହଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାମ୍ପଡ଼ ଛଣା ହେଇଛି। ଦେଖନ୍ତୁ, ପାମ୍ପଡ଼ ପୁରା, ପାମ୍ପଡ଼ ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ପାମ୍ପଡ଼।
ଅଣ୍ଡା ସିଝା ବି ଅଛି।
ଅଣ୍ଡା ସିଝା ପୁରା ଥଣ୍ଡା, ଗରମ ଜାବର ଲାଗୁଛି। ହାତରେ ମାଇଲୁ ବାପା, ହାତ ମାଇଲୁ, ଗରମ ଅଛି ନା ଗରମ ନାହିଁ? ପୁରା ଗରମ ଅଣ୍ଡା। ସେ ହଁ କହିଲା, ଗରମ ଅଣ୍ଡା ଆମକୁ ଥଣ୍ଡା ଅଣ୍ଡା କହିପାରିବୁ?
ମୁଁ ଏଇଠି।
ତାର ଗ୍ଲାସ ଦିଅ।
କଷୁଛି, କଷୁଛି।
ଚିକେନ କଷା ପୁରା ହେଭି।
ଗରମ ମସଲା ଆମର ପକାନ୍ତୁ। ଆମର ଏଠି ହେଭି ଖାଦ୍ୟ ଅଛି। ଚାଖଣି ଉପରେ ଆମେ ସବୁ ଭଲ କରୁଛୁ। ଗରମ ମସଲାଟା ଆଣିଲୁ, ପକେଇଲୁ।
ଗରମ ମସଲା ପକା।
ଗରମ ମସଲାଟା ଦେଲୁ।
ଏଇ ଗରମ ମସଲା ପଡ଼ିନି।
ମସଲା ଦେଲି।
ଗରମ ମସଲା ପଡ଼ିନି, ପକା।
ଗରମ ମସଲା ଟିକେ ଆଣ। ଗରମ ମସଲା ଠୁକା ପାଉନି। ଗରମ ମସଲା।
ପକଉଛି ଆଉ କଣ କରିବୁ?
ସେ ତ ଟାଇଟ୍ରେ ରହିଲା, ଗରମ ମସଲା ପାଇବ କ'ଣ?
ହଁ, ପଇଲା ପଇଲା, ଗରମ ମସଲା ପଇଲା। ଏଠି ଏଇ ଆମର ଫାଷ୍ଟ ଏଟା ଗରମ ମସଲା।
ବାଣ୍ଡ ମସଲା।
ହଁ, ଏଟା ଗରମ ମସଲା ବା। ଜିରି ପକ କଣ ଜିରି କି?
ଚିକେନ ମସଲା ପକେଇଲୁ।
ଗରମ ମସଲା ନାହିଁ, ମୁଁ କଣ କରିବି?
ମୁଁ କହିଲି ଗରମ ମସଲା ଆଣେ।
କୋଉଠି ଅଛି? ଲିଟର ଦୁଇଥର ଚିକେନ ହେଲା ମାନେ ଲିଟର ତାର ସବୁ ଚିରି ପକେଇ ଦେଇଛି, ତାର ମନି ଆଉନି, ସେ ପକଉଛି। ହ୍ୟାଲୋ। ହଁ, ଭିଡ଼ ବର୍ଷା ତ ଏମିତି ହଉଥିଲା, ରୋଷେଇ ହେଇନଥିଲା।
ପକେଇଲୁନୁ? ଗରମ ମସଲା ପକେଇଲୁନୁ?
ରୋଷେଇ ପାଇନି।
ଗରମ ମସଲା ପକେଇ ସାରିଛି।
ଚିକେନ ହଉ, ଚିକେନ ପାଇନି।